Cheers. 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 Cheers.
ମୁଁ ଏବେ ରେଡ଼ି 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 କେଉଁଥିପାଇଁ?
Cheers. Cheers. ଆସ।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ଏଇ ରେଡ଼ି ହେବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ବର୍ତ୍ତମାନ ଗୋଟେ ପ୍ଲେ ଦେଖିବାକୁ ଯାଉଛି, ଡ୍ରାମା, ଯେଉଁଟାକି ହେବ ରବୀନ୍ଦ୍ର ମଣ୍ଡପରେ। ଆଉ ସେ ପ୍ଲେଟା ହେଉଛି ନବକଳେବର। ଆପଣମାନେ ଟିଭି ମିଡ଼ିଆରୁ, ସୋସିଆଲ ମିଡ଼ିଆରୁ ବିଭିନ୍ନ ଜାଗାରେ ଶୁଣିଥିବେ କି ଦେଖିଥିବେ ଯେ ନବକଳେବର ଗୋଟେ ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପରେ ଏଇ ମନ୍ଥର 4, 5, 6 ତାରିଖ ଦିନ। ସୋ ଆଜି ଲାଷ୍ଟ ଡେଟ୍, ସୋ ସେଥିପାଇଁ ମୁଁ ଏ ପ୍ରସ୍ତୁତି। ଆଉ ଆପଣମାନେ ତ ଜାଣିଥିବେ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ପ୍ରାଣ। ଆଉ ନବକଳେବର ଡ୍ରାମାଟା ଆମର ଜଗନ୍ନାଥ କେମିତି ନବକଳେବର ହେଲେ ତାରି ଉପରେ ହିଁ ପ୍ଲେଟା ଅଛି। ଆଉ ସେଇ ଡ୍ରାମାରେ ଗୋଟେ ଚରିତ୍ର ଅଛନ୍ତି ସୁଲେମାନ କରାଣୀ। ଆଉ ସେଠି ଗଲେ ମୁଁ ତାଙ୍କ ସହିତ ଆପଣମାନଙ୍କୁ ପରିଚୟ କରିଦେବି। ସୋ ବର୍ତ୍ତମାନ ଯିବି। ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଆସିଛି ରବୀନ୍ଦ୍ର ମଣ୍ଡପକୁ ଡ୍ରାମା ଦେଖିବା ପାଇଁ, ନବକଳେବର। ଇଏ ହେଉଛନ୍ତି ମୋର ପତିଦେବ।
वेदानां सारमिशं सुजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
କଳାପାହାଡ଼ ଏତେ ଶୀଘ୍ର ମୋ ପାଖକୁ ଚାଲି ଆସିବ, ଏ କଥା କାହିଁ ମୋର ବିଶ୍ୱାସ କରିପାରୁନି। କାହିଁକି ଆସିଛି? କଣ ତାର ଉଦ୍ଦେଶ୍ୟ?
ବଡ଼ ନବାବ ସୁଲେମାନ କରାଣୀଙ୍କୁ କଳା ପାହାଡ଼ର ସଲାମ।
ଆସ କଳାପାହାଡ଼, ଆସ। ତୁମକୁ ଦେଖି ମତେ ବହୁତ ଖୁସି ଲାଗୁଛି। ପ୍ରକୃତରେ ତୁମେ ଜଣେ ବୀର। ତୁମ ଭଳି ବୀର ଏ ବଙ୍ଗ ଦେଶରେ କେହି ବି ନାହାନ୍ତି। ଆଜି ଯଦି ମୁକୁନ୍ଦ ଦେବ ମୋ ସହିତ ଯୁଦ୍ଧରେ ଜିତିଥାଏ, ତାହା କେବଳ ତୁମର ବୀରତ୍ୱ ପାଇଁ ସମ୍ଭବ ହେଇପାରିଛି। କୁହ, କଣ ପାଇଁ?
କଳିଙ୍ଗ।
Subash, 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 please come to stage. ତମର ଏଠୁ ବହୁତ ବଡ଼ ଅବଦାନ ଅଛି। Subash, please come to stage. ବାବା, ଟିକେ ଏମାନଙ୍କୁ ଦେଇଦିଅନ୍ତୁ ପ୍ରଥମେ। Sir, Satyabrata sir. Please Das.
କଳା ପାହାଡ଼, ଅମିତ କୁମାର ନାୟକ।
ଇଏ। ହଁ।